ଦିନେ ଭାରତରେ ହୋଇଥିଲେ ରିଜେକ୍ଟ, ଏବେ ୟୁଏଇ ଟିମ୍ର ଷ୍ଟାର। ବିଶ୍ୱକପ୍ରେ କମାଲ କରୁଛନ୍ତି ବିହାରର ପୁଅ। ଟି20 ବିଶ୍ୱକପ୍ 2026ର 20ତମ ମ୍ୟାଚ୍। ଦିଲ୍ଲୀର ଶୀତୁଆ ରାତି। ଫ୍ଲଡ୍ ଲାଇଟ୍ରେ ଝଲସୁଥିବା ଅରୁଣ ଜେଟଲୀ ଷ୍ଟାଡିୟମ ଏବଂ ହଜାର ହଜାର ଦର୍ଶକଙ୍କ କରତାଳି ମଧ୍ୟରେ ଜଣେ ବ୍ୟାଟର କ୍ରିଜ୍କୁ ଓହ୍ଲାଇଥିଲେ। ତାଙ୍କ ଜର୍ସିରେ ୟୁଏଇର ଲୋଗୋ ଥିଲା, କିନ୍ତୁ ହୃଦୟରେ ଆଜି ବି ବିହାରର ଗୟା ମାଟିର ମହକ ରହିଥିଲା। ସେହି ଖେଳାଳି ଜଣକ ହେଉଛନ୍ତି ସୋହେବ ଖାନ। 13 ଫେବୃଆରୀରେ କାନାଡା ବିପକ୍ଷରେ 151 ରନ୍ର ଲକ୍ଷ୍ୟ ପିଛା କରୁଥିଲା ବେଳେ ୟୁଏଇ 66 ରନ୍ରେ 4 ୱିକେଟ୍ ହରାଇ ସଂଘର୍ଷ କରୁଥିଲା। ମ୍ୟାଚ୍ ହାତରୁ ଖସି ଯାଉଥିଲା ବେଳେ ସୋହେବ ମୋର୍ଚ୍ଚା ସମ୍ଭାଳିଥିଲେ। ମାତ୍ର 29 ବଲ୍ରେ 51 ରନ୍ର ବିସ୍ଫୋରକ ପାଳି ଖେଳି ସେ ୟୁଏଇକୁ ବିଜୟୀ କରାଇଥିଲେ। ଏହା କେବଳ ଏକ ବିଜୟ ନଥିଲା, ବରଂ ସେ ବ୍ୟକ୍ତିଙ୍କର ପ୍ରତ୍ୟାବର୍ତ୍ତନ ଥିଲା, ଯିଏ ଦିନେ ଏହି ସହରରେ ବଡ଼ ସ୍ୱପ୍ନ ଦେଖୁଥିଲେ। ଏହାର 3 ଦିନ ପରେ ଆଫଗାନିସ୍ତାନ ବିପକ୍ଷରେ ରସିଦ ଖାନ ଓ ମୁଜିବଙ୍କ ଭଳି ବୋଲରଙ୍କ ସମ୍ମୁଖରେ 48 ବଲ୍ରୁ 68 ରନ୍ ସଂଗ୍ରହ କରି ସେ ନିଜ ପ୍ରତିଭାର ପ୍ରମାଣ ଦେଇଥିଲେ। ସୋଏବଙ୍କ ଜନ୍ମ ବିହାରର ଗୟାରେ। ପିଲାଦିନରୁ ବଡ଼ ଭାଇ ଅଲତମସ ଖାନଙ୍କୁ ଖେଳୁଥିବାର ଦେଖି ତାଙ୍କ ମନରେ କ୍ରିକେଟ ପ୍ରତି ଭଲ ପାଇବା ଆସିଥିଲା। ସେ ସଚିନ ଓ ସେହ୍ୱାଗଙ୍କ ବ୍ୟାଟିଂକୁ ଭଲ ପାଉଥିଲେ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ନିଜର ଆଦର୍ଶ ମାନୁଥିଲେ।